ଗତକାଲି ଅପରାହ୍ନରେ କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଭବାନୀପାଟଣାଠାରେ ଜିଲ୍ଲା ବହୁଜନ କ୍ରାନ୍ତି ମୋର୍ଚ୍ଚା, ମୂଲ ନିବାସୀ ସଂଗଠନ, ଜିଲ୍ଲା ଇସଲାମିକ ସଂଗଠନ, ଜିଲ୍ଲା ପଛୁଆବର୍ଗ ଦଳିତ ସଂଘ ଆଦିର ମିଳିତ ସହଯୋଗରେ ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଭାରତୀୟ ସଂସଦରେ ଗୃହୀତ ଏନଆରସି ଓ ସିଏଏ ଆଇନକୁ ସରକାର ତୁରନ୍ତ ବନ୍ଦ ନ କଲେ କିମ୍ବା ଏହି ଆଇନ ସହ ମୁସଲମାନ ସମ୍ପ୍ରଦାୟକୁ ସାମିଲ ନ କଲେ ଏହି ମିଳିତ ସଂଗଠନ ଆଗକୁ ରାଜ୍ୟରେ ସମ୍ପୂର୍ଣ୍ଣ ବନ୍ଦ ଡାକରା ଦେଇ ଦୃଢ଼ ପଦକ୍ଷେପ ଗ୍ରହଣର ଚେତାବନୀ ଦେଇଛନ୍ତି। ଏହି ଆଇନ ସପକ୍ଷରେ ଓଡ଼ିଶାର କିଛି ସହରରେ ବହୁ ମାତ୍ରାରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ କିନ୍ତୁ କଳାହାଣ୍ଡିରେ ଏହାର ବିପରୀତ ପ୍ରତିକ୍ରିୟା ପ୍ରକାଶ ପାଇଛି। ଶାସକ ବିଜେଡିର ସାଂସଦମାନେ ଲୋକସଭା ଓ ରାଜ୍ୟସଭାରେ ଏହି ବିଲ୍ ସପକ୍ଷରେ ରହି ଗୃହୀତ କରିବାରେ ସହଯୋଗ କରୁଥିବା ବେଳେ ରାଜ୍ୟର ସ୍ଥାନେ ସ୍ଥାନେ ବିରୋଧାତ୍ମକ ସଭା ହୋଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଅସନ୍ତୋଷର ଦାନା ବାନ୍ଧୁଛି। ଆଗାମୀ ଦିନରେ ଏହି ବିଲ୍କୁ ପ୍ରତ୍ୟାହାର ନ କଲେ ଜୋରଦାର ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।